ଏଇ ଶୋଇଛି, ଏଇ ଶୋଇଛି, ଏଇ ଶୋଇଛି, ଏଇ ଶୋଇଛି।
କାନ୍ଦ ବୋବାଳିରେ ଫାଟିପଡୁଛି ପୁରା ଘର। ପୁଅର ଏଭଳି ମୃତ୍ୟୁକୁ ସହନ କରିପାରୁନାହାନ୍ତି ବାପା ମା। ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ଚାହା ପିଉଥିବା ବେଳେ ଅକାଳରେ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ସକାଳୁ ସକାଳୁ ଶୀତୁଆ କାକରକୁ ଚାହାର ମଜା ନେବା ପାଇଁ ରୋଷେଇ ଘରକୁ ଯାଇଥିଲେ ଏହି ବ୍ୟକ୍ତି ଜଣକ। ଘରେ କ୍ଷୀର ନଥିବାରୁ ଘର ନିକଟରେ ଥିବା ଏକ ଚା ଦୋକାନକୁ ଚା ପିଇବାକୁ ଯାଇଥିଲେ ସ୍କୁଟି ନେଇ। କେତେ ଖୁସିରେ ଚା ପିଇବାକୁ ଯାଇଥିଲେ, କିନ୍ତୁ ସେ କ'ଣ ଜାଣିଥିଲେ ଏଇ ଚା ପିଇବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ଚା ପିଉଥିବା ବେଳେ ତାଙ୍କ ସହ ଘଟିଲା ଏକ ଭୟଙ୍କର ଦୁର୍ଘଟଣା, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା ପରେ ସମସ୍ତଙ୍କ ଆଖିରେ ଲୁହ। ଏ ବାପା ମା ତ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପୁଅର ଏଭଳି ମୃତ୍ୟୁକୁ ସହିପାରୁନାହାନ୍ତି ଏ ବାପା ମା। ଦୋକାନରୁ ଚା ପିଇ ପୁଣି ଘରକୁ ଫେରି ଯାଇଥାନ୍ତେ, କିନ୍ତୁ ସେଇ ଚା ପିଇ ତାଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା। ଚା ପିଇବା ପରେ ଘରକୁ ଯିବା ଲାଗି ସ୍କୁଟିକୁ ଷ୍ଟାର୍ଟ କରୁଥିଲେ। ହଠାତ୍ ଦ୍ରୁତ ଗତିରେ ଏକ ଟ୍ରାକ୍ଟର ଆସି ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ମାଧବ ସାହୁ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ଏହାପରେ ଟ୍ରାକ୍ଟର ମାଧବଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏହାକୁ ଦେଖି ପରିବାରକୁ ଖବର ଦେଇଥିଲେ। ଏହାପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନା, ସିଏ ମୋଟରୁ 20, ମୁଁ ତାକୁ କହିଛି 20 ଉପରକୁ ଛାଡ଼ିବୁନି ଯାଜପୁର ଟାଉନରେ। ସେ ମୋ କଥା ମାନିକିରି 20 ଉପରକୁ ସେ ଗାଡ଼ି ଛାଡ଼ିବନି। ସେ ଗାଡ଼ି ଷ୍ଟାର୍ଟ କରିଛି, ପଛରୁ ଆସିକି ପିଟିଲା, ସେ ପଡ଼ିଗଲା। ଆଉ କ'ଣ କରିମି, ଆପଣଙ୍କର ତ ଏଇଆ ଇଚ୍ଛା। ଆଉ ଛୋଟ ଏ 11 ବର୍ଷର ପୁଅ, 14 ବର୍ଷର ଝିଅ, ଆଉ କିଛି ନାହିଁ ଆଜ୍ଞା। ତାଙ୍କର ବୁଦ୍ଧିମତ୍ତା ନାହିଁ। ଇଏ ଯେଉଁ 500, 1000 କି 500, 300 ରୋଜଗାର କରେ, ସେଇଥିରେ ମେଣ୍ଟନ କରେ।
ମୃତ ମାଧବ ଯାଜପୁର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଫଳ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ପୁଅର ମୃତ୍ୟୁ ପରେ ଏଇ ବୁଢ଼ା ବାପା ଆଉ ମା ଛୋଟିଆ ଛୋଟିଆ ଛୁଆଙ୍କୁ ନେଇ କେମିତି ଚଳିବେ? ସମସ୍ତେ କାନ୍ଦୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ରାସ୍ତା। ଟିକେ ଦେଖୁନାହାନ୍ତି ଏ ମାକୁ, ପୁଅର ଏଭଳି ମୃତ୍ୟୁକୁ ସହିପାରୁନି, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଆଉ କହୁଛି, ମୋତେ ଟିକେ ଛାଡ଼, ମୁଁ ମୋ ଧନକୁ ଦେଖିବି। ଆଉ ଏ ବାପା କହୁଛି, ମୋ ପୁଅ ଶୋଇଛି, କିନ୍ତୁ ଯେତେ ଡାକିଲେ ବି ସେ ଆଉ ଉଠୁନି। ଏମିତି କହି ଏ ବାପା ବି ତା କୋହକୁ ସମ୍ଭାଳି ପାରୁନାହାନ୍ତି। ସେ ବି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ସହରର ବାଳବପୁର ନିକଟରେ। ଚା ପିଇବାକୁ ଆସି ଚାଲିଗଲା ପୁଅର ଜୀବନ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ହରେକୃଷ୍ଣ ସାହୁଙ୍କ ପୁଅ ମାଧବ ସାହୁ। ତାଙ୍କର ବୟସ 42 ବର୍ଷ। ଛୋଟିଆ ଛୋଟିଆ ଛୁଆ ବାପ ଛେଉଣ୍ଡ ହୋଇଗଲେ। ପୁଅକୁ ହରାଇ ବାପା ମା ପୁରା ସ୍ତବ୍ଧ ହୋଇଯାଇଛନ୍ତି। କାନ୍ଦି କାନ୍ଦି ଚେତା ଚାଲି ଯାଉଛି। ସମସ୍ତଙ୍କ ଆଖିରେ ଲୁହ ଦେଇ ଏକ ଅଫେରା ରାଇଜକୁ ଚାଲିଗଲେ ମାଧବ।
ମାନେ ଫାଙ୍କା ଥିଲା, କିଛି ନଥିଲା। 6ଟା 20ରେ ଯେତେବେଳେ ଆସିଲାକୁ ଭିଡ଼ ହେଇଥିଲା। ମୁଁ ଦେଖିବାରୁ ସେ ଆମର ଭିଣେଇ ହେବେ, ଆଉ ସେଠିକା ଲୋକ କହୁଥିଲେ ଟ୍ରାକ୍ଟର ବାଡ଼େଇ ଦେଇକି ପଳେଇଲା। 108 ଆମ୍ବୁଲାନ୍ସ ଆସି ପହଞ୍ଚିବାରୁ ମେଡ଼ିକାଲ ଆସିଥିଲୁ।
ଯାଜପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।